ଓଁ ଶ୍ରୀ ଗୁରୁ ଚରଣାରବିନ୍ଦେ ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ଜଗଦ୍ଗୁରୁ ଜଗନ୍ନାଥଂ ସଚିଦାନନ୍ଦନଂ ପ୍ରଭୁ ନିର୍ବିକଳ୍ପ ନିରାକାରଂ ଅନାଦି ଅଲେଖ ତଥା ଅବ୍ୟକ୍ତ ବ୍ରହ୍ମପୁରୁଷଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଅବ୍ୟକ୍ତ ବ୍ରହ୍ମପୁରୁଷଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ରଚୟିତ କରାଇଥିବା ଭବିଷ୍ୟତ ମାଳିକାରୁ ଗୋଟିଏ ପଦ। ସେ ପଦଟି ହେଉଛି, ମହାପୁରୁଷ କହିଛନ୍ତି, ମଠ ଭାଙ୍ଗିଯିବ, ହାଟ ଯେ ବସିବ, ମନ୍ଦିର ହୋଇବ ଶୂନ୍ୟ। ମହାପୁରୁଷ କହୁଛନ୍ତି ପ୍ରିୟ ଶିଷ୍ୟ ରାମଦାସକୁ, ହେ ବାବୁ ରାମ, କଳିଯୁଗର ଲୀଳା ହେବ ବିଚିତ୍ର ଲୀଳା। ଏହି ଲୀଳା ଖେଳା ସମୟରେ କଳିଯୁଗର ଜ୍ଞାନୀମାନେ ଆଖି ଥାଇ ସମସ୍ତେ ଅନ୍ଧ ହୋଇଯିବେ, ସବୁ ଜାଣି ମଧ୍ୟ ଅଜଣା ହୋଇଯିବେ। ଯଥା ମହାପୁରୁଷ କହିଛନ୍ତି, ମଠ ଭାଙ୍ଗିଯିବ, ହାଟ ଯେ ବସିବ, ମନ୍ଦିର ହୋଇବ ଶୂନ୍ୟ। ମହାପୁରୁଷ ରାମକୁ ଗୋଟିଏ ପଦ କହିଲେ, ହେ ବାବୁ ରାମ, କଳିଯୁଗରେ ଗୋଟିଏ ଲୀଳା ଏମିତି ହେବ ଯାହାକି ଜଗତରେ ସମସ୍ତେ ଜାଣି ଅଜଣା ହୋଇଯିବେ। ସେ ପଦଟି କ'ଣ ନା, ମଠ ଭାଙ୍ଗିଯିବ, ହାଟ ଯେ ବସିବ, ମନ୍ଦିର ହୋଇବ ଶୂନ୍ୟ। ଇଏ ମର୍ତ୍ତ୍ୟ ମଣ୍ଡଳର ବୈକୁଣ୍ଠପୁର ହେଉଛନ୍ତି ଯେଉଁ ନୀଳାଞ୍ଚଳମୟ କ୍ଷେତ୍ର, ଯିଏକି ଜଗନ୍ନାଥ ଧାମ ପୁରୀ। କହିଲେ ସେଠି ଭକ୍ତ ଭଗବାନଙ୍କର ସମ୍ମିଶ୍ରଣ ହୋଇଛି। ସେଠି ସମସ୍ତେ ଭକ୍ତ, ସେଠି ସମସ୍ତେ ଭଗବାନ। ପ୍ରଭୁ କହୁଛନ୍ତି, ମୋ ପାଖକୁ ଯେତେ ଆସନ୍ତି ସମସ୍ତେ ମୋର ପ୍ରିୟ ଭକ୍ତ ଏବଂ ସମସ୍ତଙ୍କ ଦେହରେ ମୁଁ ବିଦ୍ୟମାନ। ସେଥିପାଇଁ ବଡ଼ଦାଣ୍ଡରେ କେହି କାହାକୁ ଶରଣାପନ୍ନ ହୁଅନ୍ତି ନାହିଁ। ସମସ୍ତେ ସେଇ ନୀଳାଞ୍ଚଳ ଧାମକୁ, ବଡ଼ ଦେଉଳର ପତିତ ପାବନକୁ ଶରଣାପନ୍ନ ହୁଅନ୍ତି। ସେଠି ଯଦି ସାଙ୍ଗ ହେଇକି ଆମେ ଯାଇଥିବା, ବାପ କହୁଥିବ ଜଗନ୍ନାଥ ସ୍ୱାମୀ, ଝିଅ କହୁଥିବ ଜଗନ୍ନାଥ ସ୍ୱାମୀ, ସ୍ତ୍ରୀ କହୁଥିବ ଜଗନ୍ନାଥ ସ୍ୱାମୀ, ପୁଅ କହୁଥିବ ଜଗନ୍ନାଥ ସ୍ୱାମୀ। ସମସ୍ତଙ୍କର ସ୍ୱାମୀ ସେହି ଜଣେ ଜଗତର ନାଥ ଚିନ୍ମୟ ସଚିଦାନନ୍ଦ ଅଶରଣ ଶରଣ ରକ୍ଷଣ ମହାବାହୁ। କିନ୍ତୁ କଳିର ଶେଷ ସମୟରେ ସେଠି ଆଉ ଭକ୍ତ ଭଗବାନଙ୍କର ଲୀଳାର ତାତ୍ପର୍ଯ୍ୟ ରହିବ ନାହିଁ, କ୍ଷୀଣ ହୋଇଯିବ। ଯଥା କହିଛନ୍ତି, ମଠ ଭାଙ୍ଗିଯିବ, ହାଟ ଯେ ବସିବ, ମନ୍ଦିର ହୋଇବ ଶୂନ୍ୟ। ସେ ଜାଗାର ଲୀଳା ଖେଳା ଏମିତି ହେବ, ଯେଉଁ ଭକ୍ତ ରୂପକ ଭକ୍ତମାନେ ଯେଉଁ ମଠ ବାଡ଼ି କରିଥିବେ, ସିଏ ଅନ୍ତିମ ସମୟରେ ଭାଙ୍ଗିଯିବ। ସେ ଜାଗାରେ ହାଟ ବସିବ। ଆପଣମାନେ ଅନୁଭବ କରନ୍ତୁ, ବର୍ତ୍ତମାନ ଅନେକ ପୁରୁଣା ମଠ ଭାଙ୍ଗିଗଲା, ସେଗୁଡ଼ା ସବୁ ପାର୍କ ହେଲା ପରି ହେଇଗଲା, ବେପାର ହେଲା। ଲୋକଙ୍କର ସୌନ୍ଦର୍ଯ୍ୟ ବଢ଼ିବା ପାଇଁ, ଲୋକମାନଙ୍କୁ ସୁନ୍ଦର ଦେଖାଯିବା ପାଇଁକି ସେ ଜାଗାରେ କ'ଣ ହେଲା, ପାର୍କ ଗଠନ କରାଗଲା। ସେ ଜାଗାଟା ସୁନ୍ଦର କେଉଁଥିପାଇଁ ଦେଖାଯାଏ? କାହିଁକି ନୀଳାଞ୍ଚଳ ସୁନ୍ଦର ଦେଖାଯାଏ? କ'ଣ ଇଏ ପାର୍କ ପାଇଁ? ନା ନା ଆଜ୍ଞା, ସୁନ୍ଦର ଦେଖାଯାଏ କ'ଣ? କହିଲେ ଭକ୍ତ ଭଗବାନ ଭାବ ଅନ୍ତର ମୁରାରୀ, ସର୍ବଘଟେ ଖେଳୁଥାନ୍ତି ପ୍ରଭୁ ଚକ୍ରଧାରୀ। ବଡ଼ଦାଣ୍ଡରେ ଯେତେବେଳେ ଭକ୍ତ ଆଜ୍ଞା ପହଞ୍ଚିଯାଏ, ସେ ସମୟରେ ସେ ସବୁ ଭୁଲିଯାଏ, ନିଜ ଘର ଦ୍ୱାର ସବୁ ଭୁଲିଯାଏ, ସେ ଜିରୋ ହୋଇଯାଏ, ସେ ଶୂନ୍ୟବାଦର ପ୍ରତୀକ ହେଇଯାଏ। ସେ ସଂସାରରେ କିଛି ଜାଣିପାରେ ନା। ସେ ଜାଣେ ମୋ ପ୍ରଭୁ ଆଉ ମୁଁ, ମୁଁ ମୋ ପ୍ରଭୁ। ହେ ପ୍ରଭୁ, ତୁ ହିଁ ମୋର, ତୋ ବିନା ମୋ ସଂସାର ଆନ କିଛି ନାହିଁ। ସେ ସମୟରେ ସେ ପୁଅକୁ ଭୁଲିଯାଏ, ଝିଅକୁ ଭୁଲିଯାଏ, ଘର ଭୁଲିଯାଏ, ସ୍ତ୍ରୀ ଭୁଲିଯାଏ, ଧନ ଭୁଲିଯାଏ, ସବୁ ଭୁଲିଯାଏ। ସେଇ ଜଗା ବ୍ୟତୀତ ସେ ଅନ୍ୟ କିଛି ଜାଣିନଥାଏ। ଏଇ ଭାବ, ଏଇ ଯେଉଁ ପ୍ରେମ ଭାବ, ଏ ଯେଉଁ ନବଧା ଭକ୍ତି ଭାବ, ଭାବ ବିହଳିତ ଭାବ, ଇଏ ହିଁ ସେ ଜାଗାର ସୌନ୍ଦର୍ଯ୍ୟ ଗଠନ କରିଥାଏ। କିନ୍ତୁ ଆମେମାନେ ସମସ୍ତେ ଜାଣିଛେ, ସବୁ ଆଜି ଅଜଣା ହେଇଗଲେ। ଦେଖନ୍ତୁ, ହୃଦୟଙ୍ଗମ ଆପଣମାନେ କରନ୍ତୁ। ମଠ ଭାଙ୍ଗିଗଲା, ହାଟ ବସିଗଲା। ପୁଣି ରାମକୁ ମଧ୍ୟ ମହାପୁରୁଷ ଅଚ୍ୟୁତ କହିଛନ୍ତି ଆଉ ଗୋଟିଏ ପଦ, କହିଲେ ମନ୍ଦିର ହୋଇବ ଶୂନ୍ୟ। କହିଲେ ଏ ବଡ଼ ଦେଉଳ ଥିବ ହେ ବାବୁ ରାମ, ଦିନେ ମନ୍ଦିର ଶୂନ୍ୟ ହୋଇଯିବ। ଏ ବଡ଼ ଦେଉଳ ଶ୍ରୀକ୍ଷେତ୍ର ଶ୍ରୀହୀନ ହେଇଯିବ। କ'ଣ ମହାପୁରୁଷ କହୁଛନ୍ତି? କେବେ ହେବ ନା 56ରେ ଢେଉ ପୁଣି ମହାପଦ୍ମକଳ୍ପ ସନ୍ଥ ଅରକ୍ଷିତ ଦାସଙ୍କର ବାଣୀ। 56ରେ ଢେଉ ପୁଣି ଉଠିଣ ଆସିବା, ବଡ଼ ଦେଉଳରେ ପାଣି ପଶି ନ ଯେ ଯିବ। କହିଲେ 56 ଅଙ୍କରେ ଢେଉ ମାଡ଼ି ଆସିବ, ବଡ଼ ଦେଉଳରେ ପାଣି ପଶିଯିବ। ସେତିକି ବେଳେ ଋଷିଆ ଆଠି ଥିବ ଜଗି, ତ୍ରିଜଟା ମିଳିଣ ଦାରୁକୁ ପୁଣି ସେ ଆଣିବ। ତ୍ରିଜଟା ମିଳିଣ ଦାରୁକୁ ପୁଣି ସେ ଆଣିବ। କହିଲେ ହେ ବାବୁ ରାମ, 56 ଅଙ୍କରେ ଯେତେବେଳେ ଢେଉ ପଶିଯିବ, ଢେଉ ମାଡ଼ି ଆସିବ, ସେ ସମୟରେ ଋଷିଆ କ'ଣ କରିବ? ପ୍ରଭୁଙ୍କୁ ପାଛୋଟି ନେଇ ଚାଲିଯିବ। କୋଉଠିକି ନା ଛତିଆ ବଟରେ ହାଟ ଲଗାଇବେ ନନ୍ଦ ଚାଟ, ଲୀଳା ଲାଗିଥିବ ବାବୁ ସେହି ବେଳର। ମହାପୁରୁଷ ପୀତବାସ ଦାସ କହନ୍ତି, ଯେତେବେଳେ ବଡ଼ ଦେଉଳରେ ପାଣି ପଶିଯିବ, ଠାକୁର ଆସ୍ଥାନ ଛାଡ଼ିବେ, ମନ୍ଦିର ଶୂନ୍ୟ ହୋଇଯିବ, ସେ ସମୟରେ ଛତିଆ ବଟରେ ହାଟ ଲାଗିଥିବ, ଦି ଭାଇଙ୍କର ସେଠି ଭେଟା ଭେଟି ହେବ। ସେଇଠି ପ୍ରଭୁ ଛତିଆ ବଟରେ ଲୀଳା ଆରମ୍ଭ କରିବେ। ଯାହାକୁ ହାଡ଼ିବନ୍ଧୁ ଦାସ ତାଙ୍କ ମାଆଙ୍କୁ କଥା ଦେଇଥିଲେ, ହେ ମା, ଦିନେ ଏ ଛତିଆ ବଟକୁ ମୁଁ ସେଇ ଜଗତର ନାଥ ଜଗନ୍ନାଥ ସଚିଦାନନ୍ଦ ଅବ୍ୟକ୍ତ ଅଶରଣ ଶରଣ ମହାବାହୁଙ୍କୁ ମୁଁ ଏଇ ଛତିଆ ବଟକୁ ଦିନେ ନେଇ ଆସିବି, ଆଉ ଏହି ବଟ ମୋର କଳ୍ପବଟ ନାମରେ ନାମିତ ହେବ। ମହାପୁରୁଷ ଅଚ୍ୟୁତ ସେଇ କଥା କହିଥିଲେ। ଛତିଆ ବଟକୁ ଠାକୁର ଆସିବେ, ସେଠି ଲୀଳା ଖେଳା ଆରମ୍ଭ ହେବ। ସେଥିପାଇଁ ମହାପୁରୁଷ ରାମକୁ କହିଲେ ମଠ ଭାଙ୍ଗିଯିବ, ହାଟ ଯେ ବସିବ, ମନ୍ଦିର ହୋଇବ ଶୂନ୍ୟ, ସେଇ 56 ଅଙ୍କରେ ଏହା ହିଁ ଘଟିବ ବୋଲି ମହାପୁରୁଷ ଆମକୁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି। ଏହା କେତେ ସତ୍ୟ କେତେ ମିଥ୍ୟା ଆଗାମୀ ଭବିଷ୍ୟତ କହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।